ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଚେକ୍ କରିହେଉଛି। ସବୁଠାରୁ ଖୁସି କଥା ହେଉଛି, ଆପଣ ନିଜ ମୋବାଇଲରେ ଏହାକୁ କରିପାରିବେ, ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଖୋଲି ଗୁଗୁଲରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କର ସୁଭଦ୍ରା ଯୋଜନା ୱେବସାଇଟ୍। ଏଠି କ୍ଲିକ୍ କରିବେ, ତାପରେ ପୋର୍ଟାଲଟି ଆସିଯିବ। ପୋର୍ଟାଲ ଆସିଲା ପରେ ଏଠି ଦେଖନ୍ତୁ ଅଛି ଅଧିକାରିକ ଲଗ୍ଇନ୍। ଏଠି କେବଳ ଜନସେବା କେନ୍ଦ୍ର ଲଗ୍ଇନ୍ କରିପାରିବେ, ଆପଣ ସେଠି କରିବେନି। ଆପଣ ଯିବେ ଆବେଦନର ସ୍ଥିତିକୁ, ଆବେଦନ ସ୍ଥିତି କ୍ଲିକ୍ କରିବେ ଏବଂ ଆବେଦନ ସ୍ଥିତି କ୍ଲିକ୍ କଲା ପରେ ଏମିତି ଏକ ନାଗରିକ ଲଗ୍ଇନ୍ ଆସିଯିବ। ଏଠାରେ ଆପଣ ଆଧାର ନମ୍ବର ଆପଣଙ୍କର ଇନପୁଟ୍ କରିବେ। ଆଧାର ନମ୍ବର ଇନପୁଟ୍ କଲା ପରେ, ଆପଣ ସଠିକ୍ ଭାବେ ଆଧାର ନମ୍ବର ଇନପୁଟ୍ କଲା ପରେ ଆପଣ ଏଇଠି ଓଟିପିରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ କରିବେ। ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ ଏକ OTP ଯିବ ଏବଂ ଆପଣ ସେଇ ଓଟିପିଟିକୁ ପୁଟ୍ କରିବେ। ପୁଟ୍ କଲା ପରେ OTP ସହିତ ଯାଞ୍ଚ କରିବେ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କର ଷ୍ଟାଟସ୍ ବାହାରି ଆସିବ, ଯେଉଁଥିରେ ଆପଣଙ୍କର ସବୁ ଡିଟେଲ୍ସ ଥିବ। ଆପଣ ଏଥିରୁ ସବୁକିଛି ଜାଣିପାରିବେ। ତ ଏଇଭଳି ଭାବରେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଜାଣିପାରିବେ। ଆପଣ ନିଜ ମୋବାଇଲରେ ନିଜେ ଘରେ ଚେକ୍ କରନ୍ତୁ। ଧନ୍ୟବାଦ।